ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଶ୍ରାବଣ ମାସ ଆରମ୍ଭ ହେବା ମାତ୍ରେ ଏହି ତିନୋଟି ରାଶିକୁ ଭୋଳାନାଥ ନିଜେ କରିବେ ମାଲାମାଲ। ଫ୍ରେଣ୍ଡସ୍, ମାନାଯାଏ କି ଭଗବାନ ଶିବଙ୍କ ଆରାଧନା କରିବା ପାଇଁ, ତାଙ୍କୁ ପ୍ରସନ୍ନ କରିବା ପାଇଁ ଶ୍ରାବଣ ମାସ ସବୁଠାରୁ ଶୁଭ ଓ ପବିତ୍ର ହୋଇଥାଏ। ଭୋଳାନାଥଙ୍କ ଭକ୍ତମାନଙ୍କ ପାଇଁ ପୁରା ଶ୍ରାବଣ ମାସ ଭୋଳାନାଥଙ୍କ ଦ୍ୱାର ଖୋଲାଥାଏ। ଆଉ ଯେଉଁ ବ୍ୟକ୍ତି ଭକ୍ତି କରି ସତ ମନରେ ଭଗବାନ ଶିବଙ୍କୁ ସ୍ମରଣ କରିଥାଏ, ତ ଭୋଳାନାଥ ତାହାର ଗୁହାରି ନିଶ୍ଚୟ ଶୁଣିଥାନ୍ତି। ଭଗବାନ ଶିବ ଶୀଘ୍ର ପ୍ରସନ୍ନ ହୋଇଯାଆନ୍ତି। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ବର୍ଷର ଶ୍ରାବଣ ମାସ ବହୁତ ହି ପବିତ୍ର ଆଉ ଶୁଭ ରହିବ। କାରଣ ଏବେ ଅଧିକ ମାସ ଥିଲା, ଯାହାକି 19 ବର୍ଷ ପରେ ଏମିତି ମହାସଂଯୋଗ ବନୁଛି। ଫ୍ରେଣ୍ଡସ୍, ଏହି ମହାସଂଯୋଗର ପ୍ରଭାବ ପୁରା 12ଟି ରାଶି ଉପରେ ହେବ, କିନ୍ତୁ ତିନୋଟି ରାଶି ଏମିତି ଅଛି ଯାହା ଉପରେ ଭଗବାନ ଶିବ ନିଜ କୃପା ଦୃଷ୍ଟି ଅଧିକ ଢାଳିବେ। କେହି ବି ଭଗବାନ ଶିବଙ୍କୁ ନିଷ୍ଠାର ସହ ପୂଜା କରିଥାଏ, ତ ଭଗବାନ ଶିବଙ୍କ କୃପା ସେହି ବ୍ୟକ୍ତିକୁ ମିଳିଥାଏ। କିନ୍ତୁ ଗ୍ରହର ଆଧାରରେ ତିନୋଟି ରାଶି ଏମିତି ଅଛି ଯାହା ଉପରେ ଭଗବାନ ଶିବଙ୍କ କୃପା ଦୃଷ୍ଟି ଅଧିକ ବର୍ଷିବ। ଏଥିମଧ୍ୟରୁ ସର୍ବପ୍ରଥମ ରାଶି ହେଲା କନ୍ୟା ରାଶି। କନ୍ୟା ରାଶିର ଲୋକମାନଙ୍କ ପାଇଁ ଏହି ମାସ ବହୁତ ଶୁଭ ରହିବ। ଯଦି ଏମାନେ ଭୋଳାନାଥଙ୍କୁ ପ୍ରସନ୍ନ କରିଦେବେ, ତ ତାଙ୍କର କୃପାରୁ ସବୁ କାମ ପୂର୍ଣ୍ଣ ହେବ, ଆର୍ଥିକ ସ୍ଥିତି ଷ୍ଟ୍ରଙ୍ଗ ହେବ। ଆଉ ଯଦି କନ୍ୟା ରାଶିର ଲୋକମାନେ ଶ୍ରାବଣ ମାସର ପ୍ରତ୍ୟେକ ସୋମବାରକୁ ଭଗବାନ ଶିବଙ୍କୁ ବେଲପତ୍ର ଚଢ଼େଇବେ, ତ ଭୋଳାନାଥଙ୍କ ଆଶୀର୍ବାଦ ମିଳିବ ଆଉ ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ। ନମ୍ବର 2, ମକର ରାଶି। ମକର ରାଶିର ଲୋକମାନଙ୍କ ଉପରେ ଏହି ଶ୍ରାବଣ ମାସରେ ଭୋଳାନାଥଙ୍କ କୃପା ବର୍ଷିବ ଆଉ ଭଗବାନଙ୍କ କୃପାରୁ ଏମାନେ ପୁରା ରାଜ କରିବେ। ଆପଣମାନେ ଶ୍ରାବଣ ମାସରେ ଭଗବାନ ଶିବଙ୍କ ପୂଜା ନିଶ୍ଚୟ କରନ୍ତୁ। ଭୋଳାନାଥଙ୍କ କୃପା ଆପଣଙ୍କ ଉପରେ ବନି ରହିବ। ଆଉ ଶ୍ରାବଣ ମାସ ଆରମ୍ଭ ହେବା ମାତ୍ରେ ଆପଣଙ୍କ ପାଖକୁ ଖୁସି ଆସିବାରେ ଲାଗିବ। ଘରେ ଧନର ବୃଦ୍ଧି ହେବ, ଘରେ ମାଙ୍ଗଳିକ କାର୍ଯ୍ୟର ଯୋଗ ବନିବ, ଚାକିରି ଆଉ ବେପାରରେ ଉନ୍ନତି ବି ହେବ, ଘରେ ଖୁସିର ବାତାବରଣ ବନି ରହିବ। ନମ୍ବର 3, ମେଷ ରାଶି। ମେଷ ରାଶିର ଲୋକମାନଙ୍କ ଉପରେ ଶ୍ରାବଣ ମାସ ଆରମ୍ଭ ହେବା ମାତ୍ରେ ଭୋଳାନାଥଙ୍କ କୃପା ବର୍ଷିବା ଆରମ୍ଭ ହୋଇଯିବ ଆଉ ଭଗବାନ ଶିବ ତାଙ୍କର ସବୁ ମନୋକାମନା ପୂର୍ଣ୍ଣ କରିବେ। ଯଦି ଆପଣ ଭଗବାନ ଶିବଙ୍କ ପୂଜା ଅର୍ଚ୍ଚନା କରି ତାଙ୍କୁ ପ୍ରସନ୍ନ କରିଦେବେ, ତ ଆପଣଙ୍କୁ ଧନବାନ ବନିବାରେ କେହି ରଖିପାରିବ ନାହିଁ। ଆପଣଙ୍କର ସବୁ କାମ ହେବ। ଶ୍ରାବଣ ମାସରେ ଆପଣଙ୍କୁ ଅପାର ଧନର ପ୍ରାପ୍ତି ବି ହେବ। ତ ଫ୍ରେଣ୍ଡସ୍, ଶ୍ରାବଣ ମାସ ଆରମ୍ଭ ହେବା ମାତ୍ରେ ଭୋଳାନାଥ ଏହି ତିନୋଟି ରାଶିକୁ କରିବେ ମାଲାମାଲ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।